ଜଳ ବିଦ୍ୟୁତ ପ୍ରକଳ୍ପ ଅଧୀନରେ ଥିବା ରାସ୍ତା ପାଲଟିଛି ମରଣଯନ୍ତା। କଳାହାଣ୍ଡି ଜିଲ୍ଲା ଉପର ଇନ୍ଦ୍ରାବତୀ ଜଳ ବିଦ୍ୟୁତ କେନ୍ଦ୍ର ମୁଖିଗଡ଼ା ପାଇଁ ପ୍ରତିବର୍ଷ ସରକାରଙ୍କ ଅନୁଦାନରୁ କୋଟି କୋଟି ଟଙ୍କା ଆସୁଛି ସତ, ହେଲେ ସେହି ଟଙ୍କା ସଠିକ୍ ଜାଗାରେ ବିନିଯୋଗ ହୋଇପାରୁନାହିଁ କି ନିଜ ଏରିଆର ଉନ୍ନତିକରଣ ମଧ୍ୟ ହେଉନାହିଁ। ହେଲେ ଏହି ପ୍ରକଳ୍ପ ଅଧୀନରେ ଥିବା କାଳୀମନ୍ଦିର ଛକଠାରୁ ମାୟା ଛକ ପର୍ଯ୍ୟନ୍ତ ରାସ୍ତା ମରଣଯନ୍ତା ପାଲଟିଛି। ଛୋଟଠୁ ବଡ଼ ଖାଲଖମାରେ ଭର୍ତ୍ତି ରାସ୍ତା ଯୋଗୁଁ ଲୋକମାନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ବର୍ଷା ପାଣି ଜମି ରହିବା ଦ୍ୱାରା ବେହାଲ ସ୍ଥିତି, ବିପଦଜନକ ସ୍ଥିତିରେ ରାସ୍ତା ପାର ହେଉଛନ୍ତି ଲୋକେ ଓ ଛାତ୍ରଛାତ୍ରୀ। ଏହି ରାସ୍ତା ଦେଇ ପ୍ରତିଦିନ ସ୍ୱାସ୍ଥ୍ୟକେନ୍ଦ୍ର, ମନ୍ଦିର, ମାର୍କେଟ, ସ୍କୁଲ, କଲେଜ ଛାତ୍ରଛାତ୍ରୀ ଲୋକମାନେ ରାସ୍ତାରେ ଚାଲିବା ପାଇଁ ନିର୍ଭର କରିଥାନ୍ତି। ଏ ରାସ୍ତାକୁ ପୁନଃ ନିର୍ମାଣ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ।
ମୋ ନାଁ ଭୁରିଶ୍ରବା ଜାଲ।
ସାର୍, ଆପଣଙ୍କ ଅଭିଯୋଗ କାଣା ସାର୍?
ମୋର ଅଭିଯୋଗ ହେଲା, ଆମେ ଏଇ ଯେଉଁ ରାସ୍ତା ଉପରେ ଠିଆ ହେଇ ଦେଖୁଛନ୍ତି ଆପଣମାନେ, ଏଇଟା ହେଉଛି ଆମର ମୁଖ୍ୟ ରାସ୍ତା, ଯେଉଁ ରାସ୍ତା ଦେଇକରି ଆମର OHPC high school, ଶିଶୁ ମନ୍ଦିର ଆଉ ଇଂଲିଶ ମିଡ଼ିୟମ୍ ସ୍କୁଲ, ତିନିଟା ମାନେ ସ୍କୁଲର ପିଲା ଛୁଆ ଏଇ ରାସ୍ତାରେ ଯାତାୟାତ କରୁଛନ୍ତି। କିନ୍ତୁ ରାସ୍ତାର ଅବସ୍ଥା ଦେଖିଲେ ଆପଣମାନେ ନିଜେ ଦେଖୁଛନ୍ତି, ଟିକେ ବର୍ଷା ହେଲେ ରାସ୍ତା ଯେତେ ଖାଲ ଢିପ ହେଇଛି, ପାଣି ପୁରା ଭର୍ତ୍ତି ହେଇଯାଉଛି। ଆଉ ଛୁଆ ପିଲା କେତେବେଳେ ସାଇକେଲରୁ ପଡ଼ି ମାନେ ଆକସ୍ମିକ ଦୁର୍ଘଟଣାର ଶିକାର ହେଇଯାଉଛନ୍ତି। ଏଥିପ୍ରତି ଏହି ସ୍ଥାନୀୟ ଅଧିକାରୀମାନଙ୍କର ଟିକେ ହେଲେ ଦୃଷ୍ଟି ନାହିଁ। କିନ୍ତୁ ଏଇଠି ତ ଅନେକ ଗୁଡ଼ିଏ ଫଣ୍ଡ ଆସୁଛି ବୋଲି ଆମେ ଶୁଣୁଛୁ। ସେଇ ଫଣ୍ଡ ଭିତରେ କିଛି ଏଠି ବିନିଯୋଗ କଲେ କ'ଣ ଅସୁବିଧା ହୁଅନ୍ତା? ସେଇଟା ହେଉଛି ମୋର ଅଭିଯୋଗ।
ମୋର ନାଁ କରୁନାଥ ମାଝୀ, ମୁଖିଗୁଡ଼ା।
ଆପଣଙ୍କର ଅଭିଯୋଗ କାଣା ଆଜ୍ଞା?
ଆମର ଅଭିଯୋଗ ହେଲା, ଇ ରାସ୍ତା ଆଉ ଗୋଟେ ଆମର ସାମ୍ନାରେ ଅଛେ ଗୋଟେ ମେଡ଼ିକାଲ। ମୁଖିଗୁଡ଼ା ରାସ୍ତା ଯେନ୍ଟାକି ମେନ୍ ଛକରୁ ମାୟା ଛକ ଯେନ୍ ଭଳିଆ ଅବସ୍ଥା ହେଇଛେ, ଲୋକମାନେ ଚାରବାର ଦୂରର କଥା, ମାନେ ଏଇଭଳିଆ ସ୍ଥିତି ଯାହା ହେଇଛେ ଯେ ନେଇ କହିଲେ ସରେ। ସେଇଟା କାଣା ହେଇଛେ, ଗୋଟେ ଗୋଟେ ଖାଲ, ଗୋଟେ ଗୋଟେ ଖାଲ ହେଇଯାଇଛେ, ଯେନ୍ଟାକି ଇଆଡ଼ୁ ଆନା ଜାନା କରୁଛନ୍। ଶିଶୁ ମନ୍ଦିର ହେଲା, ହାଇ ସ୍କୁଲ ହେଲା, ଆପଣଙ୍କର ଅଫିସ ଷ୍ଟାଫ୍ ହେଲା, ସମସ୍ତେ ଦେଖୁଛନ୍। ଏ OHPCର ଯେନ୍ ଯେନ୍ ଷ୍ଟାଫ୍ ବି ଦେଖୁଛନ୍ ସବୁ ଯେ ବଡ଼ ବଡ଼ ଖାଲ ପଡ଼ିଛେ, କିନ୍ତୁ ବି ସେମାନଙ୍କର କିଛି ବି ମାନେ ରାସ୍ତା ବନାବାଟା କି କିଛି ଗୋଟେ ରିପେୟାରିଂ କରବାଟା ବି ନାହିଁ। ସେ ମେଡ଼ିକାଲରେ ସାମ୍ନାରେ ଯେନ୍ ରାସ୍ତାର ଅବସ୍ଥା ଅଛେ, ଯେନ୍ଟାକି ପେସେଣ୍ଟ କି କୌଣସି ଯଦି ଆକ୍ସିଡେଣ୍ଟ ହେଲା, ତୁରନ୍ତ ପେସେଣ୍ଟ ଆଣିବି ବି ନାଇଁ ହେବାର୍, ଯେନ୍ ଅବସ୍ଥା ରାସ୍ତା ହେଇଛେ ଯେ। ହେଥିର୍ ଲାଗି ଇମିଡ଼ିଏଟଲି ମେଡ଼ିକାଲ ସାମ୍ନାରେ ଯେନ୍ ରାସ୍ତା ଅଛେ, ତାକେ ତୁରନ୍ତ ମାନେ ନୂତନକରଣ କିମ୍ବା ରିପେୟାରିଂ କରାଯାଉ। ତା ସାଙ୍ଗରେ ଡ୍ରେନ୍କେ ଲାଗି, ମାନେ ମେଡ଼ିକାଲକେ ଲାଗିକରି ଡ୍ରେନ୍ର ଅବସ୍ଥା ନ କହିଲେ ସରେ, ଯେନ୍ଟାକି ଜଗନ୍ନାଥ ମନ୍ଦିର ପଛାଡ଼ୁଠୁ ଆଗାଡ଼େ ସବୁଆଡ଼େ ଆପଣଙ୍କର ଡ୍ରେନ୍ କୋଡ଼ କୋଡ଼ ମଇଳା ପଡ଼ିଛି, ସେ ସଫାସୁତୁରା ବି କେହି ନାଇଁ କରବାରେ। ଏତ୍କି ମୋର ଅଭିଯୋଗ।
ମହାବୀର ମହାନନ୍ଦ।
ହଁ, କେନ୍ ସ୍କୁଲରେ ପଢ଼ୁଛ ଭାଇ?
ହାଇ ସ୍କୁଲ ଆମେ ପଢ଼ୁଛୁ।
ହଁ, କାଣା ହେଇଛେ ଭାଇ ତମର ରାସ୍ତାର କାମ?
ରାସ୍ତା ଲାଗି ଆସା ଯାଉଛୁ ଆମେ ସାଇକେଲ ଟି। ସବୁଦିନ ସାଇକେଲ ଟି ଖାଲି ପଡ଼ି ଯାଉଛୁ, ସାର୍ଟ ପ୍ୟାଣ୍ଟ ମାନେ କାଦ ହେଇଯାଉଛି। ରାସ୍ତା ଟିକେ ବନାଇଲେ ଭଲ ହେତା।
ଏ ରାସ୍ତା ଅନେକ ପଡ଼ାକୁ ସଂଯୋଗ କରୁଛି। ରାସ୍ତା ଖାଲଖମାରେ ଭର୍ତ୍ତି ହୋଇଥିବାରୁ ଅନେକ ସମୟରେ ଛୋଟ ବଡ଼ ଦୁର୍ଘଟଣା ବି ଘଟୁଛି। ଏହି ରାସ୍ତା ପ୍ରତି ଇନ୍ଦ୍ରାବତୀ ଜଳ ବିଦ୍ୟୁତ କେନ୍ଦ୍ର ମୁଖିଗୁଡ଼ା କର୍ତ୍ତୃପକ୍ଷ ଅଣଦେଖା କରିବା ସହ ପ୍ରକଳ୍ପ ଅଧୀନରେ ଥିବା ସ୍ୱାସ୍ଥ୍ୟକେନ୍ଦ୍ରର ଅଭିଯୋଗ ମଧ୍ୟ ଗ୍ରାମବାସୀ ଆଣିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ଉପର ଇନ୍ଦ୍ରାବତୀ ଜଳ ବିଦ୍ୟୁତ କେନ୍ଦ୍ର ମୁଖିଗୁଡ଼ା କର୍ତ୍ତୃପକ୍ଷ କି ପଦକ୍ଷେପ ନେଉଛନ୍ତି। ଜୟପାଟଣାରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।